ପୁରୀ ଜିଲ୍ଲା ପିପିଲି ଏନ୍ଏସି ପକ୍ଷରୁ ସ୍ଥାନୀୟ ମାଣିକ ଗାର୍ଡେନଠାରେ 52ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିପିଲିର ପ୍ରଗତି ପଥରେ ବିକାଶର ବାର୍ତ୍ତାକୁ ଉପସ୍ଥାପନ କରିଥିଲେ। ପିପିଲି ଏନ୍ଏସି ପୌରାଧ୍ୟକ୍ଷ ଶେଖ ବାବୁ ସଭାରେ ସଭାପତିତ୍ୱ କରିଥିଲା ବେଳେ କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୂଜା ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ଭାଗ୍ୟବତୀ ମହାରଣା, ସାଂସଦ ପ୍ରତିନିଧି ଶେଖ ଆବିଦ ପ୍ରମୁଖ ଯୋଗଦେଇ ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଖୁବ୍ ଶୀଘ୍ର ପିପିଲି ଏନ୍ଏସି ମହିଳାମାନଙ୍କ ପାଇଁ ମୁକ୍ତା ଯୋଜନାରେ ରାଜ୍ୟ ସରକାର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପୌରାଧ୍ୟକ୍ଷ କହିଥିଲେ। ପିପିଲିରେ ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ ସହ ବିଦ୍ୟୁତ୍ ସମସ୍ୟା ଦୂର ହେବାକୁ ଯାଉଛି ବୋଲି ବିଧାୟକ କହିଥିଲେ। ଚାନ୍ଦୁଆ ନଗରୀ ପିପିଲି ଚାନ୍ଦୁଆ ଶିଳ୍ପୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏକ ଖୁସି ଖବର ଘୋଷଣା କରିବେ ବୋଲି ସେ କହିଥିଲେ। ଏହି ଅବସରରେ 12 ନମ୍ବର ୱାର୍ଡରେ ଆଦର୍ଶ ପାର୍କ ଓ ସାପ୍ତାହିକ ହାଟର ଭେଣ୍ଡିଂ ଜୋନ୍ର
ସମସ୍ତଙ୍କୁ ସହଯୋଗ ରହୁଛି ଏବଂ ସମସ୍ତଙ୍କ ସହଯୋଗ ବିନା ଆଜି ପିପିଲି ଏନ୍ଏସି ଏତେ ଡେଭଲପମେଣ୍ଟ ହୋଇନଥାନ୍ତା। ବିଭିନ୍ନ ଦାବି ଯାହା ରହିଛି ତାକୁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ରେ ପୂରଣ କରାଯାଉଛି। 5ଟି ବସ୍ ଷ୍ଟପ୍ର ନିଷ୍ପତ୍ତି ହେଇଛି, ସେ ବସ୍ ଷ୍ଟପ୍ ବି ହେବ ଏବଂ ବସ୍ ଷ୍ଟାଣ୍ଡର ଶୁଭ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଏବଂ ଯେଉଁ ଲାଇନ୍ ସମସ୍ୟା ଥିଲା ତା ପାଇଁ ମଧ୍ୟ ଗ୍ରିଡ୍ କାମ ଯେଉଁଟା ଆମର ଗ୍ରିଡ୍ ହେଇଯାଇଥିଲା, ତାର ଯେଉଁ ଅଣ୍ଡରଗ୍ରାଉଣ୍ଡ ଆସିବ, ଅଣ୍ଡରଗ୍ରାଉଣ୍ଡ ପ୍ୟାସେଜ୍ ମଧ୍ୟ କାମ ଆପଣ ଜାଣିଥିବେ 2 ଦିନ ହେଲା ତାର ଖୋଳା କାର୍ଯ୍ୟକ୍ରମ, ଅଣ୍ଡରଗ୍ରାଉଣ୍ଡ ମାଧ୍ୟମରେ ଯେଉଁ କରେଣ୍ଟ ଆସିବ ତାର କାମ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆମକୁ କଥା ଦେଇଛନ୍ତି ଡିସେମ୍ବର ସୁଦ୍ଧା ଏ ବର୍ଷ ତାକୁ ସମ୍ପୂର୍ଣ୍ଣ କରିବେ, ଯେଉଁ ବିଦ୍ୟୁତ ସମସ୍ୟା ଥିଲା।
ରୋଡ଼ରେ ଆମେ ପଥପ୍ରାନ୍ତ ନାଟକ ଗୁଡ଼ାକ କରି କରି ଆସିଥିଲୁ। ସେଗୁଡ଼ାକ ନାଟକରେ ଆମ ସ୍ୱଚ୍ଛ ସର୍ବେକ୍ଷଣ, ଆମ ସ୍ୱଚ୍ଛ ଭାରତ ଉପରେ ବହୁତ ବାର୍ତ୍ତା ଥିଲା, ଯେଉଁଟାକୁ ଆମେ ଲୋକଙ୍କ ଦ୍ୱାରା ବୁଝାଇବୁ ବୋଲି ଚେଷ୍ଟା କରିଥିଲୁ ଆଉ ବହୁତ ଲୋକ ମୁଁ ଭାବି ବୁଝି ବି ଯାଇଛନ୍ତି।